ଜଳଦସ୍ୟୁଙ୍କ କବଳରୁ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନା। ଜଳଦସ୍ୟୁଙ୍କୁ ଘଉଡ଼ାଇବା ସହିତ 19 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସେହି ବୋଟ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜଳଦସ୍ୟୁଙ୍କର କବଳରୁ ଏକ ମାଛଧରା ଡଙ୍ଗାକୁ ଉଦ୍ଧାର କରିଛି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରା। ସୋମାଲିଆ ଉପକୂଳରେ ଏବଂ ଆଡେନ୍ ଉପସାଗରରେ ଇରାନର ଗୋଟିଏ ବଡ଼ ବୋଟ୍ ଉପରେ ଜଳଦସ୍ୟୁମାନେ ଆକ୍ରମଣ କରିଥିଲେ। ନାବିକମାନେ ସାହାଯ୍ୟ ମାଗିବାରୁ ସେମାନଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନାର ଏହି ଜାହାଜଟି। ଡଙ୍ଗାରେ ଥିବା 19 ଜଣ ଲୋକଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତ ଜାନୁଆରୀ 24 ତାରିଖରେ ଏହି ଘଟଣା ଘଟିଥିଲା। ଆଉ ଗୋଟିଏ ଘଟଣାରେ ବି ଗତ ରାତିରେ ପାକିସ୍ତାନର ଗୋଟିଏ ବୋଟ୍କୁ ମଧ୍ୟ ଆଇଏନ୍ଏସ୍ ସୁମିତ୍ରା ଉଦ୍ଧାର କରିଛି। ସେଥିରେ 19 ଜଣ ପାକିସ୍ତାନୀ ନାଗରିକ ଥିଲେ। ଏମାନଙ୍କ ଉପରେ ମଧ୍ୟ ଜଳଦସ୍ୟୁମାନେ ଆକ୍ରମଣ କରିଥିଲେ। ସେମାନଙ୍କୁ ମଧ୍ୟ ଭାରତୀୟ ନୌସେନାର ଆଇଏନ୍ଏସ୍ ସୁମିତ୍ରା ଉଦ୍ଧାର କରିଛି। ଆମ ସହଯୋଗୀ ପ୍ରସନ୍ନଜିତ ରାୟ ଆମ ସହିତ ଯୋଡ଼ିଛନ୍ତି। ପ୍ରସନ୍ନଜିତ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉଠିକି ଭାରତ ପାକିସ୍ତାନ ଭିତରେ କୂଟନୈତିକ ରାଜନୈତିକ ସମ୍ପର୍କ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ଭଲ ନାହିଁ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଭାରତୀୟ ତଟରକ୍ଷୀ ବାହିନୀ ଯେଉଁମାନେ ନୌସେନାର ଅଧିକାରୀମାନେ ସେ ଜାହାଜ ଭିତରେ ଥିଲେ, ସୁମିତ୍ରା ଭିତରେ ଥିଲେ, ସେମାନେ ମାନବିକତା ଦେଖାଇଛନ୍ତି ଏବଂ ପାକିସ୍ତାନର ନାଗରିକଙ୍କୁ ବି ଉଦ୍ଧାର କରିଛନ୍ତି।
ହଁ, ଠିକ କହିଲେ ସୁନନ୍ଦନ। ଯେଉଁ ଖବରଟି ଆମେ ବର୍ତ୍ତମାନ ସମୟରେ ପଢୁଛୁ, ଇଏ ଏକ ସାରା ବିଶ୍ୱକୁ ଏକ ବଡ ମେସେଜ ଦଉଛି ଯେ ଯେଉଁ ସମୟରେ ଭାରତୀୟ ସେନା ହଉ, ନୌସେନା ହଉ, ବାୟୁସେନା ହଉ, ଯେଉଁ ସମୟରେ ରେସ୍କ୍ୟୁ ଅପରେସନ ପାଇଁ ଯାଏ, ସେ ମଣିଷକୁ ଦେଖେ, ମାନବିକତାକୁ ଦେଖେ, ସାମ୍ନାରେ ଥିବା ଲୋକର ଜାତୀୟତାକୁ ଦେଖେନି ଯେ ସେ ପାକିସ୍ତାନରୁ ହେଇଛି କି ଚୀନରୁ ହେଇଛି। ତ ଇଏ ଏକ ବଡ ମେସେଜ ସାରା ବିଶ୍ୱକୁ ଯାଇଛି। ଯେଉଁ ସୁମିତ୍ରା, ଆଇଏନ୍ଏସ୍ ସୁମିତ୍ରା କଥା କହୁଛନ୍ତି, ଇଏ ଗୋଟିଏ ଦିନରେ ଦୁଇଟି ବଡ ରେସ୍କ୍ୟୁ କରିଛି, ଯାହାକି କୁହାଯାଉଥିଲା ଭାରତ ମହାସାଗରରେ ଗୋଟେ ସମୟରେ ଖବର ଆସେ ଅନ୍ତର୍ଜାତୀୟ ମିଡିଆରେ ଯେ ଚୀନର ଦବଦବା ରହିଛି, ଚୀନ ବଡ ବଡ ଏକ୍ସରସାଇଜ କରୁଛି ପାକିସ୍ତାନର ନୌସେନା ସହିତ ମିଶିକି। ସେଭଳି ପରିସ୍ଥିତିରେ ଆଇଏନ୍ଏସ୍ ସୁମିତ୍ରା ଦୁଇଟି ବଡ ରେସ୍କ୍ୟୁ କରିଛି, ତା ପୁଣି ଜଳଦସ୍ୟୁଙ୍କ କବଳରୁ, ସୋମାଲିଆର ଜଳଦସ୍ୟୁ। ଆପଣ ମନେ ଥିବ କିଛି ସମୟ, କିଛି ବର୍ଷ ହେଲା ଲଗାତାର ଭାବରେ ସୋମାଲିଆର ଆଫ୍ରିକାନ ଦେଶମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଜଳଦସ୍ୟୁ ଭାରତ ମହାସାଗରରେ ଏବଂ ବିଶେଷ ଭାବରେ ଆରବ ମହାସାଗରରେ, ଦକ୍ଷିଣ ଆରବ ମହାସାଗର ଅଞ୍ଚଳରେ ବେଶ ଉତ୍ପାତ ମଚାଇଥିଲେ। ସେଭଳି ପରିସ୍ଥିତିରେ ସେଭଳି କବଳରୁ ସେମାନଙ୍କୁ ଉଦ୍ଧାର କରି ଆଣିବା ଏକ ନିଶ୍ଚିତ ଭାବରେ ଏକ ବଡ ଖବର ମଧ୍ୟ ଦଉଛି। ଏବଂ ଆଇଏନ୍ଏସ୍ ସୁମିତ୍ରାକୁ ତୁରନ୍ତ ଭାବରେ ଖବର ଦିଆଯାଇଥିଲା ବିଶାଖାପଟ୍ଟନମ ପୋର୍ଟରୁ, ଯେଉଁ ସମୟରେ କି ଭାରତୀୟ ନୌସେନା ପାଖକୁ ଖବର ଆସିଥିଲା ଘଟୁଛି ସେ ଅଞ୍ଚଳରେ ଏବଂ ସେଠି ପହଞ୍ଚିବାକୁ ପଡିବ ଏବଂ ପହଞ୍ଚିକି ରେସ୍କ୍ୟୁ କରାଯିବ। ଏଇ ରେସ୍କ୍ୟୁ ଅପରେସନଟା ସବୁବେଳେ କଠିନ ଥାଏ ସୁନନ୍ଦନ। ଆମେ ଯେତେବେଳେ ଅନ୍ୟ ରେସ୍କ୍ୟୁ ଅପରେସନ କଥା କହୁ, ବାୟୁସେନାରେ ହୁଅନ୍ତୁ, ସ୍ଥଳସେନାରେ, ସେ ସମୟରେ ଅଞ୍ଚଳଟି ଆମର ସାମ୍ନାରେ ଦେଖାଯାଉଥାଏ ଯେ କଣ ଘଟୁଛି ସେଠି। କିନ୍ତୁ ଯେଉଁ ସମୟରେ କି ଜଳରେ ମହାସାଗର ଭିତରେ ଯେଉଁ ସମୟରେ ଏକ ରେସ୍କ୍ୟୁ ଅପରେସନ ହୁଏ, ସେ ସମୟରେ ଆପଣ ସେ ପରିମାଣର ଅଞ୍ଚଳଟେ ଚିହ୍ନଟ କରାଯାଏ କିମ୍ବା ସେ ଅଞ୍ଚଳ ଆଖପାଖରେ କଣ ଘଟୁଛି ତାହା ଆପଣ ଜାଣିବାଟା ଏତେ ସହଜ ହୋଇନଥାଏ, ଯେହେତୁ କି
ଏ କଥାର ପୁଷ୍ଟି ତ ଭାରତୀୟ ନେଭି ତରଫରୁ କରାଯାଇଛି, କିନ୍ତୁ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିବେ ଯେ ପାକିସ୍ତାନ କାଉଣ୍ଟର ପାର୍ଟ ଆକୁ ନେଇକି କଣ କହୁଛନ୍ତି, ସେମାନଙ୍କର ମତାମତ କଣ? କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି, ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରନ୍ତି, ଆମେ ସମସ୍ତେ ବିଶ୍ୱାସ କରନ୍ତି ପୃଥିବୀ ଗୋଟିଏ ଯଦି ଘର ହୁଏ ସମସ୍ତେ ଜ୍ଞାତି କୁଟୁମ୍ବ ହୋଇ ଆମେ ଚଳିବା, ଏ ପରିପ୍ରେକ୍ଷୀରେ ପାକିସ୍ତାନ କାଉଣ୍ଟର ପାର୍ଟଙ୍କର କଣ ପ୍ରତିକ୍ରିୟା ଆସୁଛି ତାପରେ ସମସ୍ତଙ୍କ ନଜର। ସେମିତି କିଛି ଆସିଲାଣି କି ପ୍ରସନ୍ନଜିତ?
ନିଶ୍ଚିତ ଭାବରେ ଏବେ ତ କୌଣସି ପ୍ରକାର ସୂଚନା ଆସିନି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନାକୁ ଅପେକ୍ଷା କରାଯିବ। ଯେହେତୁ କି ଏକ ଏତେ ବଡ ଅପରେସନ ହେଇଛି, ନିଶ୍ଚିତ ଭାବରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ MEA କିଛି ଏକ ପ୍ରେସ ବିଜ୍ଞପ୍ତି ଜାରି କରିବ ଯେ କିଭଳି ରେସ୍କ୍ୟୁ ଅପରେସନଟେ ଥିଲା। କିନ୍ତୁ କୁହାଯାଇପାରେ ନା ଯେ ଭାରତ ସବୁବେଳେ ବଡ ଭାଇର କାମ କରିଛି। ଭାରତ ସାରା ବିଶ୍ୱକୁ ଏକ ବଡ ମେସେଜ ଦେଇଛି ଯେ ଯେକୌଣସି ନାଗରିକ ହଉ, ଯେଉଁ ଦେଶ ହୁଅନ୍ତୁ, ସଖୀ ମିତ୍ର ହୁଅନ୍ତୁ, ତାହା ଦେଖେନି, ସେ ସବୁବେଳେ ସହାୟତା କରିଛି। ଏବଂ ନୌସେନା ମଧ୍ୟ ସେ ଏକ ବାହାଦୁରୀର କାମ ପରିଚୟ ଯେ ଆମେ ସବୁବେଳେ ବାହାଦୁର, ଆମେ ସବୁବେଳେ ମନୁଷ୍ୟ ପାଇଁ କାମ କରୁ, ମାନବିକତାର ପରିଚୟ ଦଉ। ସିଏ ମଧ୍ୟ ଏଠି ସମୟରେ ରେସ୍କ୍ୟୁ ଅପରେସନଟା ହଉଥିଲା, ସେଠି ପରିସ୍ଥିତିକୁ ନଜରକୁ ରଖିକି ଏବଂ ସେଠି କିଭଳି ଭାବରେ ବାହାର କରାଯିବ, ସେମାନଙ୍କୁ ଆଣିକି ପୁଣି ଥରେ ସୁରକ୍ଷିତ ଭାବରେ ଛଡାଯିବ, ତାହା ହେଇଥିଲା। ଆଉ ଏଇ 36 ଘଣ୍ଟାର ଅପରେସନ ଥିଲା ସୁନନ୍ଦନ। ଯେଉଁ ସମୟରେ ଖବର ମିଳିଲା, ସେଠୁ ଯିବା, ସେମାନଙ୍କୁ ସେଠୁ ବାହାର କରିବା, ପୁଣି ଥରେ ରେସ୍କ୍ୟୁ କରିକି ଆଣିବା, ଏ ଗୋଟେ 36 ଆୱାର୍ସ ଗୋଟେ ପୁରା ବଡ ଅପରେସନ ଥିଲା। ଓ ଅପରେସନକୁ ସଞ୍ଚାଳନ କରୁଥିଲା ଭାରତୀୟ ନୌସେନା ଆଉ ଆଇଏନ୍ଏସ୍ ସୁମିତ୍ରାରେ ଥିବା ନୌବୀରମାନେ। ତ ସେଇଭଳି ପରିସ୍ଥିତି ଏକ ବଡ ମେସେଜ ମଧ୍ୟ ଦଉଛି। ଆମେ ଏହା ପୂର୍ବରୁ ଅଷ୍ଟ୍ରେଲିଆ ସହିତ, ଆମେରିକା ସହିତ ଏକ
ଅନ୍ତରାଷ୍ଟ୍ରୀୟ ସମୁଦ୍ରରେ, ଇଣ୍ଟରନ୍ୟାସନାଲ ୱାଟର୍ସରେ ଯେତେବେଳେ ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ନୌସେନା ସେ ଜାଗାରେ ପଇଁତରା ମାରନ୍ତି, ସେତେବେଳେ ଯେ କେହି ବି ବିପଦରେ ପଡ଼ିଥିବ ସାହାଯ୍ୟ କରିବା ମାନବିକତାର ଆଧାରରେ ଆମର କର୍ତ୍ତବ୍ୟ ଏବଂ ସେହି କର୍ତ୍ତବ୍ୟ ଯେମିତି ପ୍ରସେନଜିତ ବି କହୁଥିଲେ, ଭାରତ ସବୁବେଳେ ତାର ବଡ଼ ଭାଇର ଦାୟିତ୍ୱ ତୁଲେଇ ଆସିଛି। ପାକିସ୍ତାନୀ ନାଗରିକ ହେଲେ ନା କାହିଁକି ସେମାନଙ୍କୁ ବି ଉଦ୍ଧାର କରିଛି, ଇରାନର ନାଗରିକଙ୍କୁ ବି ଉଦ୍ଧାର କରିଛି। ବର୍ତ୍ତମାନ ସମୟରେ ଇଏ ଅନ୍ତତଃପକ୍ଷେ ଆମେ କହିପାରିବା ଯେ ବିଶ୍ୱକୁ ଗ୍ଲୋବାଲି ଗୋଟେ ବହୁତ ବଡ଼ ମେସେଜ ଭାରତ ଦେଇଛି ଏ ରେସ୍କ୍ୟୁ ଅପରେସନ ଜରିଆରେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।